ଖୋର୍ଦ୍ଧା ଜିଲ୍ଲାର ଶିକ୍ଷାଧିକାରିଣୀ ଶ୍ରୀମତୀ ମହାପାତ୍ରଙ୍କର ବଦଳି ଆଦେଶ ପଢ଼ି ହଠାତ୍ ହତବାକ ହେଲି। ତାଙ୍କର ଏଭଳି ଆଦେଶ କେବେ ମୁଁ ଆଶା କରୁନଥିଲି। ମାତ୍ର କ'ଣ କରିବା, ବିଧିର ବ୍ୟବସ୍ଥା, ସରକାରୀ ନିୟମକୁ ପାଳନ କରିବାକୁ ପଡ଼ିବ। ଚାକିରି କଲେ ନିଶ୍ଚିତ ଭାବରେ ବଦଳି ଅଛି, କିନ୍ତୁ ତାଙ୍କୁ ଆମେ କେବେ ଭୁଲି ପାରିବୁ ନାହିଁ। ମୋ ବ୍ଲକ କେବେ ଭୁଲି ପାରିବ ନାହିଁ। ସେ ଯେଉଁ ଟିମ୍, ଖୋର୍ଦ୍ଧା ଟିମ୍ ଗଠନ କରିକି ଯେଉଁ ବିଓମାନଙ୍କୁ ଯେଉଁଭଳି ଢଙ୍ଗରେ ସେ ଚଳେଇ ଆସିଥିଲେ, ଯେଉଁଭଳି ଢଙ୍ଗରେ କାମ କରିବା ପାଇଁ ଉତ୍ସାହିତ କରୁଥିଲେ, କେବେ ଭୁଲି ହେବ ନାହିଁ। ତାଙ୍କ ଉତ୍ସାହ ଫଳରେ ଆମ ବେଗୁନିଆ ବ୍ଲକ ତଥା ଖୋର୍ଦ୍ଧାର ସମସ୍ତ ବିଓମାନେ ସୁନ୍ଦର ଭାବରେ କାମ କରିପାରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ମାତ୍ର ତାଙ୍କର ଯେଉଁ କାର୍ଯ୍ୟଧାରା, ତାକୁ କେବେ ଆମେ ଭୁଲି ପାରିବୁ ନାହିଁ। ତେଣୁ ଏବେ ବେଗୁନିଆ ବ୍ଲକ ଆଗେଇ ପାରିଛି ତାଙ୍କରି ସଦିଚ୍ଛା ବଳରେ। ଆଉ ତାଙ୍କର ଅନେକ ଅଭୁଲା ସ୍ମୃତିକୁ ମୁଁ ସାଉଁଟି ରଖିଛି। ମୋର ହୃଦୟର, ମୋ ମନର ବା ହୃଦୟର ଯେଉଁ ଗଭୀର ଦୁଃଖକୁ ମୁଁ କେବେ ଚାପି ପାରୁନାହିଁ। ସେ ଯେଉଁଠି ଯେଉଁଠି ସେ ମହାଶୟା ଥାଆନ୍ତୁ, ଭଲ କରୁଥାନ୍ତୁ ଏବଂ ଭଗବାନଙ୍କ ନିକଟରେ ଆଶା କରେ ସେ ଏବଂ ତାଙ୍କ ପରିବାରର ସମସ୍ତ ପରିବାର ବର୍ଗ ଯେଉଁ ଦୀର୍ଘାୟୁ ଏବଂ ନିରାମୟ ଜୀବନଯାପନ କରନ୍ତୁ।
କ'ଣ କହିବି, ଡିଓ ମ୍ୟାଡ଼ାମଙ୍କର ବଦଳି ହେଇଯାଇଛି। ମାତ୍ର 2 ବର୍ଷ ଆମ ପାଖରେ ରହିଲେ। ସେ 2 ବର୍ଷର ରହିବା ଭିତରେ ବହୁତ କିଛି ଆମେ ମ୍ୟାଡ଼ାମଙ୍କ ଠାରୁ ପାଇଛୁ। ଯାହା ବି ଆମେ କିଛି କରିଛୁ, ସଂଘୀୟ ମନୋଭାବ ନେଇ ମ୍ୟାଡ଼ାମ ଆମର ପ୍ରତିଟି କଥାକୁ ରଖିଛନ୍ତି। ଧନ୍ୟବାଦ ଦେବି ମ୍ୟାଡ଼ାମକୁ। ମନ ଚାହୁଁଥିଲା ମ୍ୟାଡ଼ାମଙ୍କର ଆଉ କିଛି ଦିନ ରହିଥିଲେ ଖୋର୍ଦ୍ଧା ଜିଲ୍ଲା ଏକାଡେମିକ୍ ସେକ୍ସନରେ ନିଶ୍ଚିତ ଭାବରେ ଆହୁରି ଉନ୍ନତି କରିପାରିଥାନ୍ତା, କାରଣ ସେ ସିଷ୍ଟମଟାକୁ ଟିକେ ସେଇଭଳି କରିଦେଇଥିଲେ। ତେବେ ସେ ଯେତେବେଳେ ଯାଉଛନ୍ତି, ଆଉ ଆମେ ତ ମନା କରିପାରିବାନି ବା ଆମେ ତ ତାଙ୍କୁ ଅଟକେଇ ପାରିବାନି। ତେବେ ସେ ଯେଉଁ ଡିପାର୍ଟମେଣ୍ଟକୁ ଯାଆନ୍ତୁ ନା କାହିଁକି, ସେ ନିଶ୍ଚିତ ଭାବରେ ତାକୁ ଶିଖରରେ ପହଞ୍ଚେଇବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆଉ କ'ଣ ବିଶେଷ କହିବି? ତେଣୁ ତାଙ୍କର ଚଲାପଥ କୁସୁମିତ ହଉ ଏବଂ ଏତିକି ଆଶା ରଖିବି ଯେ ଯେତେବେଳେ ଯେଉଁ ମୁହୂର୍ତ୍ତରେ କିଛି ସାହାଯ୍ୟ ଆମେ ଚାହୁଁ, ମ୍ୟାଡ଼ାମ୍ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ଏବଂ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷକମାନଙ୍କୁ ଟିକେ ମନେ ରଖିବେ, ଦରକାର ପଡ଼ିଲେ ମଧ୍ୟ ମନେ ପକେଇବେ। ଏଇ ଆଶା, ଏଇ ବିଶ୍ୱାସ ମ୍ୟାଡ଼ାମଙ୍କ ଉପରେ ଅଛି। ତେଣୁ ଭଗବାନ କରନ୍ତୁ ସେ ଯେଉଁଠିକି ଯାଆନ୍ତୁ ଉନ୍ନତି କରନ୍ତୁ। ଶିକ୍ଷା କ୍ଷେତ୍ରରେ ବା ଶିକ୍ଷା ଜଗତରେ କିଛି ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା ତାଙ୍କର ରହିଛି, ସେ ପ୍ରଚେଷ୍ଟାକୁ ଆହୁରି ଶକ୍ତ କରନ୍ତୁ, ଆହୁରି ମଜବୁତ କରନ୍ତୁ। ଧନ୍ୟବାଦ।
Namaste. I'm Pratima Mandal, teacher of Kshetrapali Government High School. Really, I am a luckiest person to have a chance to giving gratitude who is like a pole star to guide their teachers to do their work uniquely and also inculcate the inspiration among the Khordha district to do the work uniquely and different and come to the front. Her working style is different from others. Really, she is our respected dear Madam Srimati Bandana Mahapatra. Ma'am, your working style impact on teachers of Khordha district like the sun rays, the sun rays on the earth. And you share your talent, times, technique among the teachers of Khordha district that Like the holy river Ganga distribute their water on the India. Ma'am, you will face some problem in absence of you. And wish you, ma'am, you go ahead and will reach the top of success of mountain. And again, thank to ma'am, your helping hand and support towards the Khordha district to come in the front. Thank you so much. Have a nice day.
ତୁମେ ବ୍ରହ୍ମା ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ବ୍ରହ୍ମା ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ହିଁ ସାକ୍ଷାତ ପରମ ବ୍ରହ୍ମ। ଗୁରୁଦେବ ଘେନ ପ୍ରଣାମ, ଗୁରୁଦେବ ଘେନ ପ୍ରଣାମ। ତୁମେ ମୋର ପୂଜା, ତୁମେ ମୋର ଭକ୍ତି, ତୁମେ ମୋର ପୂଜା, ତୁମେ ମୋର ଭକ୍ତି, ତୁମେ ହିଁ ମୋ ପାଇଁ ସକଳ ଧାମ। ଗୁରୁଦେବ ଘେନ ପ୍ରଣାମ, ଗୁରୁଦେବ ଘେନ ପ୍ରଣାମ, ଗୁରୁଦେବ ଘେନ ପ୍ରଣାମ, ଗୁରୁଦେବ ଘେନ।
ନମସ୍କାର, ମୁଁ ରଶ୍ମିତା ନାୟକ, ବିଜ୍ଞାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ, କୁସୁମାଟି ଛଣଘର। ଅତ୍ୟନ୍ତ ଗୌରବର ବିଷୟ ଏହିକି ଯେ ଆମର ଚିରବନ୍ଦନୀୟା ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ବନ୍ଦନା ମହାପାତ୍ର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯୁଗ୍ମ ନିର୍ଦ୍ଦେଶିକା ଭାବେ ଦାୟିତ୍ୱ ବହନ କରିବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ମ୍ୟାଡ଼ାମଙ୍କୁ ମୋର ଅଜସ୍ର ଭକ୍ତିପୂତ ପ୍ରଣାମ, ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ମ୍ୟାଡ଼ାମଙ୍କ ସହ ବିତାଇଥିବା ପ୍ରତିଟି ମୁହୂର୍ତ୍ତ ଆମମାନଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ, କାହିଁକି ନା ସେ ପ୍ରତିଟି କ୍ଷେତ୍ରରେ ପ୍ରେରଣାର ବାରି ବର୍ଷଣ କରନ୍ତି। ମ୍ୟାଡ଼ାମଙ୍କର ମାନସ ସନ୍ତାନ ଶିକ୍ଷା ସଂଯୋଗଠାରୁ ଆରମ୍ଭ କରି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍, ଟେଲିଭିଜନ କ୍ଲାସ୍ରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୁଣାତ୍ମକ ଶିକ୍ଷାର ବିକାଶ ନିମିତ୍ତ ଅହରହ ଉଦ୍ୟମ କରିଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ମ୍ୟାଡ଼ାମଙ୍କ ଉଦ୍ଦେଶ୍ୟରେ ସମର୍ପିତ ମୋର କବିତା ଚିରବନ୍ଦନୀୟା। ଘେନ ଅଭିନନ୍ଦନ, ଅଭିନନ୍ଦନ ଚିରବନ୍ଦନ ତୁମେ, ନବ ଉନ୍ମେଷର ରକ୍ତିମ ଆଭା ତେଜିୟାନ ପ୍ରତି କର୍ମେ। ଲାଲ ମାଟିର ସମୀର ସରିତା ତୁମ ବନ୍ଦନା ଗାଏ, ମାନସ ସନ୍ତାନ ଶିକ୍ଷା ସଂଯୋଗ ଜ୍ଞାନର ବାରତା ଦିଏ। ପ୍ରତି ବିଦ୍ୟାଳୟ ସମୂହ ବିକାଶେ ସଦା ତୁମେ ସଚେତନ, ତୁମରି ପରଶେ ରୂପାନ୍ତର ହୁଏ ଶିକ୍ଷା ଶ୍ରୀମନ୍ଦିର ମାନ। ବୁହାଇ ଦେଇଛ ଏ ମାଟିରେ ତୁମେ ପ୍ରେରଣାର ମନ୍ଦାକିନୀ, ଆଦର୍ଶ ଶିକ୍ଷକ ଜୀବନ ତରୀରେ ଆନନ୍ଦର ସ୍ରୋତସ୍ୱିନୀ। ବହୁଥାଉ ସଦା ଜୀବନ ବସନ୍ତେ ପଦୋନ୍ନତିର ମଳୟ, ଗୁଣାତ୍ମକ ଶିକ୍ଷା ବିକାଶ ନିମିତ୍ତ ସତ୍ୟର ହେଉ ଜୟ, ସତ୍ୟର ହେଉ ଜୟ, ସତ୍ୟର ହେଉ ଜୟ। ଧନ୍ୟବାଦ।
ମୁଁ ଭାଗୀରଥୀ ପାତ୍ର, କୁଶଭଦ୍ରା ଉଚ୍ଚ ବିଦ୍ୟାଳୟର ଆଲୁମିନି ମେମ୍ବର। ଆମେ ଶୁଣିବାକୁ ପାଇଲୁ ଆମର ଡିଓ ବନ୍ଦନା ମହାପାତ୍ର ମହୋଦୟା ପ୍ରମୋସନରେ ଯାଉଛନ୍ତି। ତେଣୁ ଏକଥା ଶୁଣି ଅବଶ୍ୟ ଟିକେ ଦୁଃଖ ଲାଗୁଛି, କାହିଁକି ନା ତାଙ୍କ ପିରିୟଡ଼ରେ ଆମ ସ୍କୁଲ କାହିଁକି, ଖୋର୍ଦ୍ଧାର ସମସ୍ତ ସ୍କୁଲ ବହୁତ ଉଚ୍ଚକୁ ଯାଇଛି। ଆମର ବନ୍ଦନା ମ୍ୟାଡ଼ାମଙ୍କ ପିରିୟଡ଼ରେ ଶିକ୍ଷା ଶିଖର, ଶିକ୍ଷା ରଥ ଏବଂ ଶିକ୍ଷା ସଂଯୋଗ ଏବେ ବହୁ ଯୋଜନା ମ୍ୟାଡ଼ାମ ହାତକୁ ନେଇଥିଲେ, ଯାହାକି ସବୁ ଭଲ ଭାବରେ କାର୍ଯ୍ୟକାରୀ ହୋଇଛି ଏବଂ ତାଙ୍କ ପିରିୟଡ଼ରେ ଆମ ସ୍କୁଲର ବହୁତ ଉନ୍ନତି ହେଇଛି। ତାଙ୍କ ପ୍ରେରଣା ପାଇ ଆମ ଆଲୁମିନି ମାନେ ପ୍ରାୟ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରି ସରକାରଙ୍କ ଠାରୁ ଟଙ୍କା ଆଉ ଦୁଇ ଗୁଣ ଟଙ୍କା ଆଣି ଆମ ସ୍କୁଲର ବହୁତ ଉନ୍ନତି ହେଇଛି। ଏଥିପାଇଁ ଶ୍ରେୟ ଆମର ଡିଓ ବନ୍ଦନା ମହାପାତ୍ର ମହୋଦୟଙ୍କ ପାଖକୁ ଯିବ।
ତେଣୁ ଆମେ ଆଶା କରୁଛୁ ଏଭଳି ଜଣେ ଆମର ଆକୁ ଆମ ଖୋର୍ଦ୍ଧା ଜିଲ୍ଲା ଆଜି ମୁଁ ହରେଇଲା ଏବଂ ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ, ସେମିତି ତାଙ୍କର ନାଁ ସବୁବେଳ ପାଇଁ ଏବଂ ତାଙ୍କ କାମ ସବୁବେଳେ ପାଇଁ ଥାଉ।
ମ୍ୟାଡ଼ାମ୍ ନମସ୍କାର। ମୁଁ ସୈୟଦ ମମତାଜ ଅଲ୍ଲୀ ଯଦୁପୁର ହାଇସ୍କୁଲର ସାହିତ୍ୟ ଶିକ୍ଷୟିତ୍ରୀ ଶ୍ରାବଣୀ ସାହୁ ଆପଣଙ୍କୁ ସହୃଦୟରେ ପ୍ରଣାମ ଜଣାଉଅଛି। ଆପଣ ଆମର ଏଇ ଶିକ୍ଷା ଜଗତର ଜଣେ ବିଶିଷ୍ଟ ତାରକା, ଯିଏ ଆମକୁ ଅନେକ ସୁଗମ ପଥ ଦିଗ୍ଦର୍ଶନ ଦେଇଥିଲେ, ଯାହାଙ୍କର କରକମଳରେ, ଯାହାଙ୍କର ପଦାର୍ପଣରେ ଆମର ଏ ଖୋର୍ଦ୍ଧା ଜିଲ୍ଲା ଗୋଟିଏ ଶିକ୍ଷାର ଶିଖରରେ ଆଜି ପହଞ୍ଚି ପାରିଛି। ଏଇ ବିଷମ ବିପାକ କାଳରେ ମ୍ୟାଡ଼ାମ୍, ଆପଣ ଯେଉଁ ଆମକୁ ମାର୍ଗ, ଯେଉଁ ପଥ ଆମକୁ ଦେଖାଇଥିଲେ, ତାହା ବୋଧେ ଏ ଇତିହାସ ପୃଷ୍ଠାରେ ଅମର ଅକ୍ଷରରେ ଲେଖା ହୋଇ ରହିବ। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖରେ ଚିରଋଣୀ, ଯାହା ଏଇ କରୋନାର ଦାରୁଣ ଦୁଃଖ ସମୟରେ ଶିକ୍ଷା ଜଗତକୁ ବା ଖୋର୍ଦ୍ଧା ଜିଲ୍ଲାକୁ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଆପଣ ଆଗେଇ ନେବେ, ସେଥିପାଇଁ ଆପଣ ସଦାସର୍ବଦା ତତ୍ପର ହୋଇ ରହିଛନ୍ତି। ସେ ତା ସହିତ ମଧ୍ୟ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଶ୍ଳିଷ୍ଟ କରିଛନ୍ତି। ଆପଣଙ୍କର ଆଶୀର୍ବାଦରେ ଆମେ ମଧ୍ୟ ପ୍ରତିପାଳିତ ହୋଇ ତାହାକୁ ଅନୁସରଣ କରି କାର୍ଯ୍ୟ କରିଛୁ। ଯତ୍ପର ନାସ୍ତି ଆମେ ମଧ୍ୟ ତାହା ଅନୁସରଣ କରିଛୁ। ଆପଣଙ୍କର ଆଜ୍ଞାରେ ପ୍ରଥମେ ଶିକ୍ଷା ସଂଯୋଗ ଆରମ୍ଭ ହୋଇଥିଲା, ଯାହା ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ସଂଯୋଗ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ଏଇ କରୋନା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମଧ୍ୟ ସଂଯୋଗ କରିଥିଲା। ତାପରେ ତାର ସଫଳତାକୁ ଆଖି ଆଗରେ ରଖି ଆପଣ ଆରମ୍ଭ କରିଥିଲେ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ ଶିକ୍ଷା ସମ୍ଭବ। ତାହା ମଧ୍ୟ ଆମେମାନେ ଅନୁସରଣ କରିଥିଲୁ ଏବଂ ସବଳ ଶ୍ରେଣୀର ପିଲାମାନଙ୍କ ପାଇଁ ମ୍ୟାଡ଼ାମ୍ ଆପଣ ମଧ୍ୟ ଆରମ୍ଭ କରିଥିଲେ ଶିକ୍ଷା ଶିଖର, ଯାହାର ସଫଳତା ମଧ୍ୟ ସାରା ଓଡ଼ିଶାରେ ଦିଗ୍ଦର୍ଶନ ହୋଇପାରିଥିଲା। ଘରେ ଘରେ ଶିକ୍ଷାକୁ ପହଞ୍ଚାଇବା ପାଇଁ ଏବଂ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗେଇ ନେବା ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଶିକ୍ଷା ସହିତ ସଂଶ୍ଳିଷ୍ଟ କରିବା ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲୁ କରାଇଥିଲେ, ଯାହା ଓଡ଼ିଶାରେ ପ୍ରଥମ କାର୍ଯ୍ୟ ହୋଇଥିଲା। ତାହା ମଧ୍ୟ ସଫଳତା ପ୍ରାପ୍ତ କରିଥିଲା। ଶିକ୍ଷା ଶିଖର, ଶିକ୍ଷା ଦର୍ପଣ, ଶିକ୍ଷା ସମ୍ଭବ ଏହା କରୋନାର ବିଷମ ବିପାକକୁ ହରାଇ ଦେଇଥିଲା। ଶିକ୍ଷା ଜଗତକୁ ଏକ ଉନ୍ନତ ମାର୍ଗରେ ଏହା ପରିଚାଳିତ କରିଥିଲା। ତାପରେ ମ୍ୟାଡ଼ାମ୍, ଆପଣଙ୍କର ପିଲାମାନଙ୍କର କଥାକୁ ଜାଣିବାକୁ ଇଚ୍ଛା ହେଲା। ସେଥିପାଇଁ ଆପଣ ପିଲାମାନଙ୍କର କଥାକୁ ଜାଣିବା ପାଇଁ ମୋ କଥାକୁ ଆରମ୍ଭ କରିଥିଲେ, ଯାହା ପିଲାମାନେ ତାଙ୍କର ମନର କଥାକୁ ଆପଣଙ୍କ ପାଖରେ ପରିବେଷଣ କରିଥିଲେ। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମ୍ୟାଡ଼ାମ୍, ଆପଣ ଆମକୁ ଅନେକ ଶିକ୍ଷଣୀୟ କଥା ଶିଖେଇ ଦେଇ ଯାଇଛନ୍ତି ଏବଂ ଅନେକ କଥା ଆମକୁ ଜଣେଇ ଦେଇଛନ୍ତି, କିଭଳି ଅସୁବିଧା ସମୟରେ ମଧ୍ୟ ଆମକୁ ଦୁଃଖ କଷ୍ଟକୁ ପରାଜୟ କରି ଆଗେଇ ଯିବାକୁ ପଡ଼ିବ। ଆଜି ଆପଣଙ୍କର ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ହୃଦୟ ଉଦ୍ବେଳିତ ହୋଇଗଲେ ମଧ୍ୟ ତଥାପି ଆମେ ଆମର ଏଇ ଶିକ୍ଷା ଗୁଡ଼ିକ ସାରା ଜୀବନ ଆମ ଶିକ୍ଷା କ୍ଷେତ୍ରରେ ଆମେ ଲଗେଇବା ପାଇଁ ଆପଣଙ୍କ ପାଖରେ ବଦ୍ଧପରିକର ହେଉଛୁ। ମୁଁ ମଧ୍ୟ ଆପଣଙ୍କ ନିକଟରେ ଚିର ଋଣୀ ହୋଇ ରହିବି। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ମାନନୀୟ ଶ୍ରୀମତୀ ବନ୍ଦନା ମହାପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜିକା, ସମଗ୍ର ଶିକ୍ଷା ଅଭିଯାନ, ଖୋର୍ଦ୍ଧା, ଆଜି ତାଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ସରକାରୀ ନିୟମ ଅନୁସାରେ ତାଙ୍କର ବଦଳି ହୋଇଛି।
ଦୀର୍ଘ 2 ବର୍ଷରୁ ଅଧିକ ଏ ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀ ହିସାବରେ ରହି ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ଶିକ୍ଷା କ୍ଷେତ୍ରରେ, ତାହା ଅବର୍ଣ୍ଣନୀୟ, ଅତୁଳନୀୟ। ଯେତେବେଳେ ମ୍ୟାଡ଼ାମ ଯୋଗଦାନ ଦେଇଥିଲେ, ତା ପରେ ପରେ ସମଗ୍ର ଭାରତବର୍ଷ ତଥା ପୃଥିବୀରେ କରୋନା ମହାମାରୀ ଏବଂ ଆମ ରାଜ୍ୟରେ ଯେତେବେଳେ ସେଇ କରୋନା ମହାମାରୀ ସମୟରେ ଶିକ୍ଷା ବ୍ୟବସ୍ଥାକୁ ସ୍କୁଲ କଲେଜ ବନ୍ଦ ହେଲେ ସତ୍ତ୍ୱେ ଅନଲାଇନ୍ ଶିକ୍ଷା ମାଧ୍ୟମରେ ପିଲାମାନେ ଘରେ ବସି କରୋନା କବଳରୁ ରକ୍ଷା ପାଇ ଶିକ୍ଷା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କେମିତି ସୁଦୃଢ଼ କରାଯାଇପାରିବ, ସେଥିପ୍ରତି ସେ ତତ୍ପରତା ପ୍ରକାଶ କରିଥିଲେ। ତେଣୁ କରୋନା ସମୟରେ ପାଣ୍ଡାମିକ୍ ସିଚୁଏସନ୍ ଥିଲାବେଳେ ମଧ୍ୟ ତାଙ୍କର ଯେଉଁ ଭଳିଆ ଶିକ୍ଷା, ଅନଲାଇନ୍ ଶିକ୍ଷାକୁ ସୁଦୃଢ଼ କରିବା ପାଇଁକି ଯେଉଁ ବ୍ୟବସ୍ଥା କରିଥିଲେ, ତାହା ଅବର୍ଣ୍ଣନୀୟ। ସବୁ ପିଲାମାନେ ଘରେ ବସି ଶିକ୍ଷା ଗ୍ରହଣ କଲେ, ଯେଉଁଟାକି ଆମ ସମଗ୍ର 30 ଗୋଟି ଜିଲ୍ଲା ପାଇଁ ଗୋଟେ ଥିଲା, ଗୋଟେ ମାନେ ନୂଆ ସୃଷ୍ଟି ଥିଲା। ଏବଂ ସେ କେବଳ ଶିକ୍ଷା କ୍ଷେତ୍ରରେ ଯେଉଁ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି, ସେ ପରିବର୍ତ୍ତନ, ସେ ଯେଉଁ ବିପ୍ଳବ ଆଣିଛନ୍ତି ଖୋର୍ଦ୍ଧା ଜିଲ୍ଲା ପାଇଁ, ତାହା ଅନ୍ୟାନ୍ୟ ଜିଲ୍ଲା ପାଇଁ ମଧ୍ୟ ଆଦର୍ଶ ହୋଇକି ରହିଥିବ। ଏବଂ ସେଇ ବ୍ୟବସ୍ଥାକୁ ଆଗାମୀ ଭବିଷ୍ୟତରେ ଆମେ ଆଗେଇ ନେବାକୁ ପଡ଼ିବ। ଆମର ସମସ୍ତ ଶିକ୍ଷକ ବନ୍ଧୁ ଯେଉଁମାନେ ଅଛନ୍ତି, ସେମାନେ ଆଗେଇ ନେବାକୁ ପଡ଼ିବ। ସେଇଭଳି ବ୍ୟବସ୍ଥାକୁ ବଜାଇ ରଖିବାକୁ ଆମକୁ ହେବ। ଏବଂ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ସ୍କିମ୍ ଆସୁଥିଲା, ପ୍ରତ୍ୟେକ ସ୍କିମ୍ରେ ସେ ନିଜେ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଥିଲେ। ଆମର ସମସ୍ତ କର୍ମଚାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯେତେ ସବୁ କର୍ମଚାରୀ ଥିଲେ, ତାଙ୍କ ସହିତ ବିଶଦ ଭାବରେ ଆଲୋଚନା କରୁଥିଲେ। ଆମର ଯେଉଁ additional ADO scheme, additional ADO academics establishment, ଆମର ଯେଉଁ 3 ଏଡ଼ିଓ ସାର୍ମାନେ ଏବଂ ମ୍ୟାଡ଼ାମ୍ ମାନେ ଥିଲେ, ତାଙ୍କ ସହିତ ସେ ବିଶଦ ଭାବରେ ଆଲୋଚନା କରୁଥିଲେ। ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ପ୍ରତ୍ୟେକ ସ୍ତରରେ ସେ ଆଲୋଚନା କରିକି ତାର ନିର୍ଯାସ ବାହାର କରୁଥିଲେ, ଯେଉଁ ନିର୍ଯାସକୁ ସେ କାମରେ ଲଗାଉଥିଲେ। ତେଣୁ ଯାହା ସବୁ ସରକାର ଯେଉଁ ସମୟରେ କାମ ଦିଆଯାଉଥିଲା ଖୋର୍ଦ୍ଧା ଜିଲ୍ଲାକୁ, ତାକୁ କେମିତି ଠିକ୍ ସମୟରେ କରାଯିବ, ସେଇଟା ସବୁବେଳେ ସେ ତତ୍ପରତା ପ୍ରକାଶ କରନ୍ତି। ସେଥିପାଇଁ ତାଙ୍କୁ ଆମେ ନିଶ୍ଚିତ ଭାବରେ ମନେ ରଖିବା। ଭାରି କର୍ତ୍ତବ୍ୟ ନିଷ୍ଠା ମ୍ୟାଡ଼ାମ୍, ଏବଂ 24 ଘଣ୍ଟାରୁ ବୋଧହୁଏ ସେ ଜିଲ୍ଲା ପାଇଁ ପ୍ରାୟ 15 ଘଣ୍ଟା ସମୟ ଦେଉଥିଲେ। ଇଭିନିକି ରାତି 11ଟା 12ଟା ପର୍ଯ୍ୟନ୍ତ ବସି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପାଇଁକି ତାଙ୍କର କ'ଣ ଆଗୁଆ ପଦକ୍ଷେପ ନିଆଯିବ, ସେଥିପାଇଁ ମଧ୍ୟ ଟାଇମ୍ ଟୁ ଟାଇମ୍ ଯେତେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ବୃନ୍ଦ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ତେଣୁ ସିଏ ଯେଉଁ ପାଦ ପକେଇକି ଯାଇଛନ୍ତି, ଯେଉଁ ଛାପ ପକେଇକି ଯାଇଛନ୍ତି, ସେଇଟା ଆମ ପାଇଁ ବହୁତ ଗର୍ବ ଏବଂ ଗୌରବର ବିଷୟ। ଏବଂ ଆମେମାନେ ସମସ୍ତେ ତାଙ୍କର କର୍ତ୍ତବ୍ୟନିଷ୍ଠ ଏବଂ ସମୟାନୁବର୍ତ୍ତିତାକୁ ଆମେ ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାର ଯେତେ କର୍ମଚାରୀ ବୃନ୍ଦ ଅଛି, ତାଙ୍କୁ ଆମେ ଅନୁସରଣ କରିବା। ଏବଂ ସେ ଯେଉଁଠି ନା ଥାଉନ୍ତୁ, ସେ ଆମ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ଅଛନ୍ତି। ତେଣୁ ଭଗବାନ ତାଙ୍କର କର୍ମମୟ ଜୀବନକୁ ଚଳଚଞ୍ଚଳ କରନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ନମସ୍କାର। ଆମର ମହାନ ଜ୍ଞାନୀଗୁଣୀ ଜିଲ୍ଲା ଶିକ୍ଷା ଅଧିକାରିଣୀ ମହୋଦୟାକୁ ମୋର କୋଟି ପ୍ରଣାମ ତଥା ଏ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ମଧ୍ୟ ମଥାନତ ପ୍ରଣାମ। ଏଠି ଛୋଟ ମୁହଁରେ ଗୋଟେ ବଡ଼ କଥା ଆମେ ତଥା ଆପଣମାନେ ସମସ୍ତେ ଏଠି ଜାଣିପାରୁଥିବା ଯେ ମ୍ୟାଡ଼ାମଙ୍କର ଉପସ୍ଥିତି ଆମ ଜିଲ୍ଲାକୁ ପ୍ରତ୍ୟେକ କ୍ଷେତ୍ରରେ କିଭଳି ଆଗକୁ ନେଇଯାଇଛି। ତାଙ୍କର ଜଏନ୍ କଲା ପରଠାରୁ ଏ ଖୋର୍ଦ୍ଧା ଜିଲ୍ଲା ରାଜ୍ୟରେ ସବୁ କ୍ଷେତ୍ରରେ ଅଗ୍ରଣୀ, ଏକ ନମ୍ବର, ଯେଉଁଥିପାଇଁ ଆମ ଜିଲ୍ଲା ଏବଂ ଆମେ ସମସ୍ତେ ଗର୍ବିତ। ପ୍ରତ୍ୟେକ କ୍ଷେତ୍ରରେ କ୍ଲାସ୍ ଇନ୍ସପେକ୍ସନଠୁ ଆରମ୍ଭ କରି ଅଫିସ କାମ ପର୍ଯ୍ୟନ୍ତ, ପିଲାଙ୍କୁ ଭଲ ପାଇବାଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ନେହ ପ୍ରଦାନ କରିବା ପର୍ଯ୍ୟନ୍ତ, ଅଫିସର କର୍ମଚାରୀମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, କେଉଁଥିରେ ଟିକେ ଊଣା ନାହିଁ। ଏ ଦୀର୍ଘ 3 ବର୍ଷ ଆମକୁ ଲାଗିଲା ସତେ ଯେପରି ଆମେ ଏକ ରାମରାଜ୍ୟ ଭିତରେ ଅଛୁ ଏବଂ ଏତେ ଶୃଙ୍ଖଳାର ସହିତ ଖୋର୍ଦ୍ଧା ଭଳି ଜିଲ୍ଲାକୁ ସେ ମ୍ୟାନେଜ୍ କଲେ, ତାଙ୍କର ଯେଉଁ ଦକ୍ଷତା ପ୍ରତିପାଦନ କଲେ ତାହା ଅବର୍ଣ୍ଣନୀୟ ଏବଂ ମୋ ପାଇଁ କହିବାଟା ଅତ୍ୟନ୍ତ ବାହୁଲ୍ୟ ମାତ୍ର ହୋଇପଡ଼ିବ। ତେଣୁ ତାଙ୍କୁ ପାଇକରି ଆମେ ଯେଉଁ ଗର୍ବ ଅନୁଭବ କରୁଥିଲୁ, ଆଜି ତାଙ୍କର ଉଚ୍ଚସ୍ତରକୁ ବଦଳି ହୋଇଯାଇଛି। ତେଣୁ ଆମେ ନିଶ୍ଚୟ ଭାବରେ ସମସ୍ତେ ପ୍ରାର୍ଥନା କରୁଛୁ, ଆପଣ ସେ କାର୍ଯ୍ୟଟିକୁ ଠିକ୍ ଭାବରେ ସମ୍ପାଦନ କରନ୍ତୁ, କିନ୍ତୁ ଯେଉଁଠି ଥାଆନ୍ତୁ ଆମମାନଙ୍କ ପ୍ରତି ଯେଉଁ ସ୍ନେହ ରଖିକି ଯାଇଛନ୍ତି, ସେ ସ୍ନେହଟି ସର୍ବଦା ଟିକେ ଆମ ଆଡ଼କୁ ଢଳେଇକି ରଖିଥାନ୍ତୁ। ଏହି ଅବସରରେ ମୁଁ ଏକ କବିତା ପାଠ କରିବି। ଆପଣଙ୍କର ନାମ ହେଉଛି ବନ୍ଦନା ମହାପାତ୍ର। ସେ ନାମ ଉଚ୍ଚାରଣରେ ମନ ଭିତରେ ଏକ ଶିହରଣ ମଧ୍ୟ ସୃଷ୍ଟି ହେଉଛି। ତାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ବନ୍ଦନା, ବ ନ ଦ ଆଉ ନା ମହାପାତ୍ର, ତେଣୁ ପ୍ରତ୍ୟେକ ଅକ୍ଷରକୁ ନେଇକରି ଏଇ କବିତାଟି ହେଇଛି। ବରେ ଆସିଲା ବନ୍ଦୁଛୁ ବନ୍ଦନା ଶିକ୍ଷା ଅଧିକାରୀ, ଖୋରଧା ଜିଲ୍ଲାର ଶିରୀ, 3 ବର୍ଷ କାଳ ଶିକ୍ଷାର ବଇଁଶୀ ବଜାଇଲେ ମନ ଭରି। ତାପରେ ନ, ନରମ ଗରମ ସ୍ପଷ୍ଟତା ସାଧୁତା ରହିଥିଲା ସବୁ ଗୁଣ, ନିଷ୍ଠା ଓ କର୍ତ୍ତବ୍ୟ କର୍ମ ସହିତ ସବୁଥିରେ ପରିପୂର୍ଣ୍ଣ। ତାପରେ ଆସିଲା ଦ, ଦକ୍ଷତା ତାଙ୍କର ଅମାପ ଅଟଇ, ରାଜ୍ୟରେ ଏକ ନମ୍ବର, ଖୋରଧା ଜିଲ୍ଲାକୁ ଟେକିଥିଲେ ସିଏ ହୋଇ ବଡ଼ ତତ୍ପର। ନା, ନାମଟି ଯେମିତି କାମଟି ସେମିତି, ନଥିଲାଟି କଳା ଦାଗ, ତିନି ଅକ୍ଷରକୁ ତର୍ଜମା କରିଲେ ପାଇଯିବା ତାର ଭେଦ। ମରେ ହେଉଛି ମହାନ ବ୍ୟକ୍ତିତ୍ୱ ପାଇଥିଲେ ଆମେ, ମହାନ ବ୍ୟକ୍ତିତ୍ୱ ପାଇଥିଲେ ଆମେ, କେବେ ନପାରିବୁ ଭୁଲି, କର୍ତ୍ତବ୍ୟର ଛାପ ନିୟମର ଲେପ ଦେଇ କରି ଗଲେ ଚାଲି। ମ ପରେ ଆସିଲା ହା, ହାରିବାର ସଂଜ୍ଞା ଜାଣନ୍ତିନି ସିଏ, ହାରିବାର ସଂଜ୍ଞା ଜାଣନ୍ତିନି ସିଏ, ସଦାବେଳେ ପଜିଟିଭ, ଜିତିବାର ନ୍ୟାୟ ସର୍ବଦା ପାଥେୟ, କର୍ମ ତୁମ ଲଙ୍ଗ ଲିଭ୍। ଜିତିବାର ନ୍ୟାୟ ସର୍ବଦା ପାଥେୟ, କର୍ମ ତୁମ ଲଙ୍ଗ ଲିଭ୍। ମହା ତାପରେ ଆସିଲା ପା, ପାଣି ପରି ମନ କ୍ଷୀର ପରି ଜ୍ଞାନ ମିଶି କରି ପ୍ରବାହିତ, ଅଦ୍ୱିତୀୟ ଲାଗେ ବୁଝି ହୁଏ ନାହିଁ, ବୁଦ୍ଧି ଦିଅ ଜଗନ୍ନାଥ। ତାପରେ ଆସିଲା ତ, ତ୍ରକୁ ଆମେ କରିଛେ ତ ଆଉ ର, ତମସା ମଧ୍ୟରେ ଜ୍ଞାନ ଦୀପ ଜାଳି ଜଳୁଥିଲେ ନିଜେ ନିଜେ, ଉଦ୍ଦେଶ୍ୟ କେବଳ ସଭିଙ୍କ ମଙ୍ଗଳ, ଭାର ଧରି ମୁଣ୍ଡେ ବୋଝେ। ରରେ ଆସୁଛି ରହେ ନାହିଁ କାଳ ଆଗକୁ ବିତଇ, ସ୍ରୋତେ ନେଲା ତାଙ୍କୁ ବାହି, ଓଏଭିର ଭାର ତାଙ୍କୁ ଆଣିଦେଲା ଆମଠୁ ଦୂରେଇ ନେଇ।
ଓଏଭିର ଭାର ତାଙ୍କୁ ଆଣିଦେଲା ଆମଠୁ ଦୂରେଇ ନେଇ। ତେଣୁ ଏତିକି କହି ମୁଁ ରହୁଛି। ନମସ୍କାର।
ठीक है। इंस्पायर अवार्ड मानक जो बच्चों की रचनात्मकता और मौलिकता का जो एक प्रोग्राम है, जिसमें हम मिसेस वंदना महापात्रा का बहुत बहुत शुक्रिया अदा करते हैं, जो हमारी district nodal officer Khordha district और डिस्ट्रिक्ट एजुकेशन ऑफिसर है। इनकी प्रयासों और इनकी टीम के प्रयासों के ही मदद के कारण ही खुर्दा का सबसे ज़्यादा नॉमिनेशन संभव हुआ है। पिछले 2 साल में करीबन मैडम और उनकी टीम के साथ मिलकर हमारा जो संवाद रहा है और करीबन 4000 के आसपास एंट्रीज पिछले साल और इस बार भी करीबन 4500 एंट्रीज आई हैं। साथ ही साथ इसमें भी हमारा जो बच्चों का इन्होंने जो उस पर भी ध्यान दिया कि बच्चों में जो आइडियाज़ हों वो अच्छे हों और इसी के कारण है कि जो डिस्ट्रिक्ट लेवल के लिए पहले लेवल के लिए सिलेक्शन भी करीबन 880 प्रोजेक्ट्स का हुआ है। तो इसके लिए हम National Innovation Foundation, Department of Science and Technology और बाकी एक्सपर्ट्स की तरफ से मैडम का बहुत बहुत धन्यवाद देते हैं और thank you.
ସମ୍ମାନୀୟ ଶ୍ରୀମତୀ ବନ୍ଦନା ମହାପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ, ଆପଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣ ଆମର ଦିଗ୍ଦର୍ଶକ ଥିଲେ, ଆମର ପ୍ରେରଣାଦାତ୍ରୀ ଥିଲେ। ଆପଣ ଆମ ଭିତରେ ଯେଉଁ ସ୍ନେହ ବନ୍ଧନରେ ଆମକୁ ସବୁ ବାନ୍ଧି ରଖିଥିଲେ। 2 ବର୍ଷ ତଳେ ଏ କରୋନା କାଳରେ ସମଗ୍ର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିଲାବେଳକୁ ଆପଣଙ୍କର ସୁଚିନ୍ତିତ ବଳିଷ୍ଠ ପଦକ୍ଷେପ ସମଗ୍ର ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଥିଲା, ଯେଉଁଥିରୁ ଜନ୍ମ ନେଇଥିଲା ଶିକ୍ଷା ସଂଯୋଗ। ପିଲାମାନେ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ି ନିଶ୍ଚୟ ଶିକ୍ଷା ବ୍ୟବସ୍ଥାରେ ଆମର ସୁଧାର ଆସିଲା। ଯଦିଓ ସ୍କୁଲ ବନ୍ଦ ଥିଲା, କିନ୍ତୁ ପିଲାଙ୍କର ଶିକ୍ଷା ବ୍ୟବସ୍ଥାରେ କୌଣସି ବାଧାବିଘ୍ନ ଉପୁଜି ନଥିଲା। ଏହା ଥିଲା ଆପଣଙ୍କର ମାନସ ସନ୍ତାନ। ମ୍ୟାଡ଼ାମ୍, ଆପଣ ଆମ ପାଇଁ ଚିରସ୍ମରଣୀୟ ହୋଇ ରହିବେ। ଆପଣ ଯେଉଁଠି ବଦଳି ହୋଇ ଯାଇଥାନ୍ତୁ ନା କାହିଁକି, ନିଶ୍ଚୟ ଆମର ସମ୍ମାନ ସ୍ନେହ ଆପଣଙ୍କ ପ୍ରତି ଅତୁଟ ରହିବ ଓ ମୁଁ ଆଶା କରିବି ଯେ ଆପଣ ସେହିପରି ଆମକୁ ସ୍ନେହ ଆଉ ସ୍ନେହରେ ବାନ୍ଧି ରଖିବେ ଏବଂ ସେହିପରି ଯେଉଁଠି ଥିଲେ ମଧ୍ୟ ଆମକୁ ପ୍ରେରଣା ପ୍ରଦାନ କରୁଥିବା ହେବେ। ଧନ୍ୟବାଦ।